ବାସନ ଖେଲୁଛ ମାମା? ଦେଖ ଆର ପଟୁ। ପକାଅ ମଟନ ଧନିଆ। ଭଲ ଆଉ ତୁ ତାକୁ ବସେଇକି ଚଲେଇବା କଥା, ସିଏ ତତେ ଚଲଉଛି ବସେଇକି। Putu, Putu. Hello, good morning and welcome to our channel. ଆଜି ଆକ୍ଚୁଆଲି ଫ୍ରାଇଡ଼େ, ତ ଆଜି ଟିକେ ଆଇଁଷ ବନିବ ଘରେ। ଯେମିତିକି ଛୋଟ ମାଛ ଆସିଛି ଆଉ ଟିକେ ପୋହଳା ମାଛ ଆସିଛି। ଆଉ ଆକ୍ଚୁଆଲି ଛୋଟ ମାଛ, ପୋହଳା ମାଛ ଆସିଛି, କିନ୍ତୁ ଆମକୁ ସେଇଟା ଖାଇବାର ନାହିଁ। ଆମେ ଯିବା ଟିକେ ମଟନ୍ ଖାଇବା ପାଇଁକି ଖୁଡ଼ିଙ୍କ ଘରକୁ। ଖୁଡ଼ିଙ୍କ ଘରକୁ ଯିବାର ଅଛି ଖାଇବା ପାଇଁ ଟିକେ ମଟନ୍। ତ ଦେଖିବା ଆଜି ଆକ୍ଚୁଆଲି କ'ଣ କ'ଣ ଖିଆ ହେଉଛି ଦେଖିବା। ଆମର ଆଜି ଆସିଛି ପୋହଳା ମାଛ। ପୋହଳା ମାଛ ଆସିଛି ଆଉ ପୋହଳା ମାଛର କାତି ଫାତି ବି ଛଡ଼ା ହେଇନି, ସେମିତି ନେଇ ଆସିଛନ୍ତି। ତ ତାକୁ ଟିକେ ଘଷିକି ତାର କାତି ଛଡ଼େଇବାର ଅଛି, କାଟିକି ତାର ସାଇଡ଼୍ରେ ଯେଉଁ ପିତ୍ତ ବାହାରେ ତାକୁ ବି ଛଡ଼େଇକି ବାହାର କରିବାର ଅଛି। ଏମିତି ହେଇକି ପୋହଳା ମାଛକୁ ସଫା କରାହେଲା ଗୋଟେ ଗୋଟେ କରିକି ସବୁ ମାଛକୁ। ତାପରେ ଛୋଟ ମାଛ ବି ସଫା କରାହେଲା, ତାପରେ ତାକୁ ଟିକେ ଭଜା ଭଜି କରାହେଲା। ଆମେ ମାଛକୁ ସଫା କରିକି ଟିକେ ଗୋଳେଇବା, ଲୁଣ, ଲଙ୍କା, ହଳଦୀ ଆଉ ବେସର ଦେଇକି ଗୋଳେଇବା। ତାପରେ ତାକୁ ଭାଜିଦେବା ତେଲରେ। ଆଜି ଆମେ ଆକ୍ଚୁଆଲି ଖାଇବା ମଟନ, କିନ୍ତୁ ରୋଷେଇ ହେବ ମାଛ। ଆଉ ଟିକେ ଆସିଛି ଛୋଟ ମାଛ। ଛୋଟ ମାଛକୁ ଚିପି ଚାପିକି ତାର କାତି ବାହାର କରିକି ଘଷା ହେଇକି ସଫା କରାହେଉଛି। ଏମିତି ଚିପିକି ବାହାର ହେଉଛ, ଏମିତି ନଖରେ ଟିକେ ଛିଡ଼େଇ ଦେବ, ବାହାରିଯିବ। ଏଇଟା ହେଲା ଛୋଟ ମାଛ। ଆଉ ଆମର ଏଠି ବସିଛି ପୋହଳା ମାଛ ଭଜା ହେଉଛି। ଗୋଟେ ମାଛ ଖାଇବା। ମୁଁ ନେଇକି ଆସିଛି ଗୋଟେ ମାଛ, ତାକୁ ଆମେ ଖାଇବା ଏବେ। ମୁଁ ଖାଇବାର ଦେଖେଇ ପାରିବିନି। କଣ କଲୁଛ ତମେ? ବାସନ ଖେଲୁଛ ମାମା? ଏଇ ମାମା, ଏଇ ମାମା। ଦେଖା ଜୋତା ପିନ୍ଧି। ଥାଉ ସେଠି। ଦେଖ ଆର ପଟୁ। ଚାଲ ଆସ। ଇଏ ପୁତୁ ଯିବ ବୁଲି।
ଆସ, ହାତ ଧର। ଆସ ଆସ, ଚାଲି ଚାଲି। ଓକେ। ନା ନା, ଆମେ ଯିବା ବୁଲି। ଦେଖାଉଛି, ଏଠି ଆମର ଘର ତଳେ ଗୋଟେ ମନି ପ୍ଲାଣ୍ଟ ଅଛି ହେଲା। ଏଇଟା ଅଛି ମନି ପ୍ଲାଣ୍ଟ ଗଛଟା, କେତେ ବଢ଼ିଆ ସେ ଗ୍ରୋ କରିଛି। ଆଉ ଏଇଟା ହେଉଛି ଗୋଟେ କଦଳୀ ଗଛ, ଛୋଟ କଦଳୀ ଗଛ। ମାମା, ଏଠି ଜଲ୍ଦି ଆଏ। କୁଆଡ଼େ ଯାଉଛ? ଦେଖ, ବାନାନା ଟ୍ରି ଅଛି ଏଠି, ଦେଖ। ଆସ ଆସ ଆସ। ସିଏ ତାର ଚାଲିଲା। ଏଇଠି ଗୋଟେ ଲାଗିଛି ଗଙ୍ଗଶିଉଳି ଗଛ। ଆସ। ମନ୍ଦାର ଗଛ ଲାଗିଛି। ଚାଲ ଚାଲ, ଯିବା, ଚାଲ ଚାଲ। ପଡ଼ିବ, ଚାଲ, ଧୀରେ ଧୀରେ ଚାଲ ଚାଲ ଚାଲ। ମାମା, ଆସ। ଆସ ମାମା, ଆସ। ଦେଖିକି ଦେଖିକି ଚାଲ, ବାଜିବ ବାଜିବ। ଏ ହେ ଚିଚି, ଆସ, ପଡ଼ିବ, ଆସ ଆସ। ଆସ। ଆସ।
ଇଏ କଣ ଖାଇବ?
ଖାଇଛି, ଭାତ ଖାଇବ ଗୋଟେ, ଛତୁଆ ଖାଇଛି। ତମେ ଦିଟା ସେତେବେଳୁ ବସି କାର୍ଟୁନ ଦେଖୁଛ?
ହଁ, କାର୍ଟୁନ ତ ଦେଖୁଛନ୍ତି। ଇଏ ତା ଏ ଯୋଉ ଫୁଙ୍କୁ ଯୋଉ ହୁଇସିଲ, ସେଥିରେ ତାପରେ ଏଟା ଖାଇଦେଇଛି କି କଣଟା ବାଜୁନି। ଏଟା କଣ କଲା କାହିଁ, ଚୋବେଇ ଚୋବେଇ ଗିଳିଦେଲା କି କଣ, ମୁଁ ଦେଖିନି ବି ଆଉ କଣ କଲା ସେ ଯୋଡ଼େ। ତା ଦେହରେ ଯୋଉ ଆଗ ପିନ୍ ଯୋଡ଼େ ଲାଗିନଥାଏ, ଯୋଉ ବାଜେ, ଯୋଉଟା କଣ ହେଲା ତାର କେଜାଣି, ଆଉ ବାଜୁନି। ଏଗୁଡ଼ାକ ତ କାହିଁ ନାହିଁ ତା ଭିତରେ ଦେଖିଲି ଯେ। ଝିଅଟା ଖାଇଯା, ଝିଅ ଏଟା ଖାଇଯା। ମତେ ଆସିନି ଟିଭି ଲଗେଇ, ଟିଭି ତ ଲାଗିଛି ଆଉ ମୁଁ କନ।
ପକାଅ ମଟନରେ ଧନିଆ ପତ୍ର। ଚର୍ବି ଫର୍ବି ପଡ଼ିଛି ତ। ଆଜିକାଲି କେହି ଆଉ ଚର୍ବି ଆଣୁନାହାନ୍ତି ମଟନରେ ଯେ।
ହଁ, ପକେଇ କାକୁଡ଼ି ଦେ, କାକୁଡ଼ି ସାଲାଡ଼।
ଆଉ କ'ଣ ବନିଛି? ସବୁ ଘୋଡ଼ା ହେଇଛି। ଏବେ ଆମେ ଟିକେ ବନେଇବା ସାଲାଡ଼। ଏମିତି ତାକୁ ଘଷି ଘଷିକି ତାର ଫେମ୍ପଲ ବାହାର କରିବା।
ଛୁଆମାନଙ୍କୁ ଆଗ ଖୁଆଇଦବୁ କିରେ?
ସେମାନେ ନିଜେ ଖାଇବେ, ତାଙ୍କୁ ଦେଇଦେଲେ।
ହଁ, ଖାଇବେନି ଯେ?
ହୁଁ।
ତୋ ଝିଅ?
ହୁଁ।
ଏଟା କଣ ଆଣିଲୁ?
ପିଲ ଆଉ ଗୋଟେ କଳା ପିଲର ଛୋଟ ଛୋଟଟେ ଅଛି, ଏଇଟାରେ ଛାଡ଼ିବନି, ଏଇଟାରେ ଭଲ ଛାଡ଼ିବ।
ଆମର ଏବେ ଚାଲିଛି ଲଞ୍ଚ। ଟିକେ ଭାତ, ସାଲାଡ଼, ଆଚାର ଆଉ ଟିକେ ହେଲା ମଟନ୍। ଆଜିର ମଟନଟା ହେଲା ଏବେ ଯାଏଁର ସବୁଠୁ ବେଷ୍ଟ ମଟନ।
ଖୁଡ଼ି ବଢ଼ିଆ ବନାନ୍ତି।
ହୁଁ, ବଢ଼ିଆ ମଟନ ବନୁଛି। ଆଉ ପ୍ରିସି ଖାଉଛି ମଟନ। ଉ ଉ ହଉଥା, ଭାତ ଖାଇବାର ନାହିଁ। ନିଅ। ଏଟା ହେଲା ମଟନ। ନିଅ। ସିଉ, ହ୍ୟାଲୋ ଗାଇସ୍ କରନୁ ଆଜି। ଚ୍ୟାଲେଞ୍ଜ।
କୁହ।
କୁହ, ଆପଣମାନେ କେମିତି ଅଛନ୍ତି?
ଆମେ
ଆଉ ତମେ ଆଜି କ'ଣ ଖାଇଲ?
ତମେ ଆଜି କ'ଣ ଖାଇଲ?
ତମେ କ'ଣ ଖାଇଲ କୁହ?
ମୁଁ ଖାଇଲି ଭାତ, କାକୁଡ଼ି ଆଉ ଭାତ, ମଟନ।
ମଟନ ଖାଇଲ? ତମକୁ କ'ଣ ଭଲ ଲାଗେ? ମଟନ ଭଲ ଲାଗେ ନା ଚିକେନ ଭଲ ଲାଗେ?
ଚିକେନ।
ଚିକେନ ଭଲ ଲାଗେ। ଆଉ ତମକୁ ଚିକେନ ଭଲ ଲାଗେ ନା ଫିସ୍ ଭଲ ଲାଗେ? ଏଇ ନାଣ୍ଡି ଝିଅଟି ଅନୁଗୁଳିଆ କହିଲୁ।
ଚାମଚ।
ଅନୁଗୁଳରେ ଖାଲି ଚାମଚ ପ୍ଲେଟ୍ କୁହନ୍ତି କି? କ'ଣ ଖାଉଛ?
ଆଇସ୍କ୍ରିମ୍।
ଏଠି ବସେ।
ମୋର।
ଦେଖ, ଆଇସ୍କ୍ରିମ୍ ଦେଖ।
ଏଇଟା ଚକୋଲେଟଟା।
ୟମି।
ଏଇଟା।
ଭଲ ଆଇସ୍କ୍ରିମ୍, ଟେଷ୍ଟି। ତମେ ବି ଆଇସ୍କ୍ରିମ୍? ବେଟୁର ବେଶୀ ଆଇସ୍କ୍ରିମ୍ ନାଇଁ।
ମୋର ଏମିତି ଆଇସ୍କ୍ରିମ୍ ଅଛି।
ହଁ, ଆଉ କୁନୁ ଭାଇକୁ ଟିକେ ଦେ।
ମାମା, ଏ ଚକୋଲେଟଟା ସତ୍ୟ ଚକୋଲେଟ ଭଳିଆ ଟେଷ୍ଟ ହଉଛି।
ହୁଁ, କୁନୁ ଭାଇକୁ ଦେ।
ମୁଁ ତାକୁ ଚକୋଲେଟ ପିସ୍ ଦେବି।
ଏଇଟା ହେଉଛି ଆଇସ୍କ୍ରିମ୍। ବେଶୀ ଦେନି ତାକୁ ଝିଅ, ଜିଭ ବାହାର କରିଦେଲା। ଟିକେ ଟିକେ ଜଷ୍ଟ ଖାଲି ଚଟେଇ ଦେ। ଆସ ଓହ୍ଲିଲା, ଆସ। ସେଇ ତ ସେ ଖେଳିବାକୁ।
ଚଲ। ସନ୍ଧ୍ୟା ହେଲା ପରେ ଆମେ ଯାଇଥିଲୁ ଟିକେ ମାର୍କେଟ ସପିଂ ପାଇଁକି। ପ୍ରିସିକୁ ବି ସେଠି ତାର ଗୋଟେ ଫ୍ରେଣ୍ଡ ମିଳିଯାଇଥିଲା, ସେ ବି ତା ସାଙ୍ଗରେ ଟିକେ ଖେଳିବାରେ ଲାଗିଗଲା। ତାପରେ ଆମେ କିଛିଟା ସପିଂ କରିକି ଘରକୁ ଆସିଲୁ। ଆସ, ଚଲ। ତମେ କ'ଣ ଖାଇଲ ଆଜି? ରୁଟି ମଟନ ଖାଇଲ? ତମକୁ ମଟନ ବହୁତ ଭଲ ଲାଗେ କି? ଆଉ ବେବିକୁ ମଟନ ଦେଇନ, ଏକୁଟିଆ ଖାଇଦେଲ?
ବନ୍ଦ କରିଦେଇ ବାହାରେ ଶୋଇବୁ, ସକାଳେ ଶୋଇବୁ। ମଶା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମ ସହିତ ରୁହନ୍ତୁ କାଲି ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି। ଟାଟା, bye bye.
ଏଇ ଚକୋଲେଟ୍।
ପକୋଡ଼ା ଖାଇବ।